ବେହେଲା ବରିଶା ଦୁର୍ଗାପୂଜା ମଣ୍ଡପକୁ ନିଆରା ଢଙ୍ଗରେ ସଜାଯାଇଛି। ମଣ୍ଡପରେ ସ୍ଥାନ ପାଇଥିଲେ ବାଂଲାଦେଶ ଶରଣାର୍ଥୀ। ନା ସେମାନେ ବାଂଲାଦେଶର ହୋଇପାରୁଛନ୍ତି ନା ଭାରତର। ଶରଣାର୍ଥୀ ଶିବିରରେ ମାଙ୍କୁ କୋଳରେ ଧରି ଶୋଇଥିବାର ଛବି ମଣ୍ଡପରେ ସ୍ଥାନ ପାଇଥିଲା। ଏନେଇ ବରିଶା ପୂଜା ମଣ୍ଡପରୁ ଦର୍ଶକ ଓ ପୂଜା କମିଟି କର୍ମକର୍ତ୍ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ବେହେଲାର ବରିଶା କ୍ଲବରେ। ଏଇ ହେଉଛି ସେଇ ଐତିହାସିକ କ୍ଲବ, ଯେଉଁଠିକି ପ୍ରତିବର୍ଷ ବିଭିନ୍ନ ପ୍ରସଙ୍ଗକୁ ଏଠାରେ ଉତ୍ଥାପନ କରାଯାଏ। ଧର୍ମ ଏବଂ ସଂସ୍କୃତି ଏବଂ ସାମାଜିକତା ମଧ୍ୟରେ ଏଠାରେ ମେଳବନ୍ଧନ ସୃଷ୍ଟି ହୁଏ। ଆମେ ଦେଖିବାକୁ ପାଉଛନ୍ତି ଏଇ ସେଇ ଦୁର୍ଗା ପୂଜା ମଣ୍ଡପ ତିଆରି ହୋଇଛି, ଯେଉଁ ମଣ୍ଡପର ଥିମ୍ ହେଉଛି ଭାଗେର ମା। ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖୁଛନ୍ତି ଯେ ଦେଶ ଭାଗକୁ ନେଇ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ଦ୍ୱନ୍ଦ୍ୱ ବିବାଦ ସୃଷ୍ଟି ହୋଇଛି ଏବଂ ବାଂଲାଦେଶ ଏବଂ ଭାରତ ମଧ୍ୟରେ ନିଜର ଯେଉଁ ପବିତ୍ରତା ଥିଲା, ଯେଉଁ ବୁଝାମଣା ଥିଲା, ତାହା ଧ୍ୱଂସ ହୋଇଛି।
ବହୁତ ସୁନ୍ଦର ଲାଗୁଛି ଏଠି ଦେଖିକି। ଆଉ ଦୁର୍ଗା ପୂଜା ଗୋଟେ ମାଆର ପର୍ବ, ମାଆର ଶକ୍ତି ଆଉ ମାଆର ସବୁ ଜିନିଷକୁ ସୂଚାଏ। ସେମିତି ଇଏ ଯେଉଁ ପେଣ୍ଡାଲଟି ହେଇଛି, ଗୋଟେ ମାଆର ଶକ୍ତି ଆଉ ତାହାର କର୍ତ୍ତବ୍ୟ, ଧୈର୍ଯ୍ୟ, ତାର ସବୁ ଜିନିଷକୁ ସୂଚେଇଛି। କେମିତି ବାଂଲାଦେଶ ଆଉ ଇଣ୍ଡିଆ ଭିତରେ ଗୋଟେ ଟ୍ରକ୍ ଭିତରେ ତାର ଛୁଆଟିକି ନେଇ କୋଭିଡ଼ ସମୟରେ ସେ କେମିତି ତାର ଜୀବନଯାପନ କରିଛି, ତାର ଟୋଟାଲ ଷ୍ଟୋରିଟା ଏଠି ବତା ହେଇଛି।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।